ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସେଇ ଈଶ୍ୱରଙ୍କର ଶରଣାପନ୍ନ ହୋଇ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରୁଥାନ୍ତୁ, ଆପଣଙ୍କର ଜୀବନ ମଧୁମୟ ହେଉ, ଏହି ବିଶ୍ୱାସ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆପଣମାନେ ସବୁବେଳେ ମନ୍ତ୍ର ଜପ କରନ୍ତି, ଆପଣମାନଙ୍କୁ ଗୁରୁ ଦେଇଥିବା ମନ୍ତ୍ର ଜପ କରନ୍ତି। ଓଁ ନମ ଶିବାୟ ଶୈବମାନେ ଜପ କରନ୍ତି, ଶିବଙ୍କ ଆରାଧନା କରନ୍ତି। ବୈଷ୍ଣବମାନେ ବିଷ୍ଣୁଙ୍କ ଆରାଧନା କରନ୍ତି, ଓଁ ନମ ଭଗବତେ ବାସୁଦେବାୟ ଜପ କରନ୍ତି। ଶାକ୍ତମାନେ ମାଆଙ୍କର ଶରଣାପନ୍ନ ହୁଅନ୍ତି। ଗାଣପତ୍ୟମାନେ ସେଇ ଓଁ ଗଂ ଗଣପତୟେ ନମଃ ଗଣେଶଙ୍କୁ ଚିନ୍ତା କରନ୍ତି। ଆପଣଙ୍କର ଯିଏ ବି ଆରାଧ୍ୟ ହୁଅନ୍ତୁ, ଆପଣ ତାଙ୍କୁ ଆରାଧନା କରନ୍ତି, ତାଙ୍କ ପାଖେ ନିଜକୁ ସମର୍ପି ଦିଅନ୍ତି। ହେ ଭଗବାନ, ଏ ଦେହ, ମନ, ଜୀବନ ସବୁ ଆପଣଙ୍କର, ମୁଁ ମାତ୍ର କ୍ଷଣିକ, ମୁଁ କିଛି ସମୟ ପାଇଁ ଆସିଛି। କିଛି ସମୟ ପରେ ପାଣି ଫୋଟକା ଯେମିତି ଆସେ, କିଛି ସମୟ ପରେ ପୁଣି ଫାଟିଯାଏ, ଆଉ ତାର କିଛି ନଥାଏ। ସାରୁପତ୍ରରେ ପାଣି ଢଳ ଢଳ ହୁଏ, କିଛି ସମୟ ପରେ ପୁଣି ମାଟିକି ପଳାଏ, ଆଉ ସାରୁପତ୍ରରେ ପାଣିର ଚିହ୍ନବର୍ଣ୍ଣ ରହେ ନାହିଁ। ହେ ଭଗବାନ, ମୁଁ କିଛି ସମୟ ପାଇଁ ଆସିଛି, ଆପଣଙ୍କର ଶରଣାପନ୍ନ ହେଇଛି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତେ ଏଇ ତଥ୍ୟ ସହିତ ଯାଆନ୍ତି, ମନ୍ତ୍ର ଜପ କରନ୍ତି, କିନ୍ତୁ ଗୁରୁଙ୍କର ଆଶୀର୍ବାଦ ନ ନେଇ, ସଠିକ୍ ତଥ୍ୟ ନ ପାଇ ଆମେ ମନ୍ତ୍ର ଜପି ଚାଲିଥାଉ। ସେଥିରେ କିଛି ଭୁଲ ରହିଯାଇଥାଏ, ସୁନ୍ଦର ପ୍ରୟୋଗ ନ କରିପାରି ଆମେ ତା'ର ସୁଫଳ ବେଳେବେଳେ ପାଇପାରୁନାହୁଁ ବୋଲି ଅନେକ ବ୍ୟକ୍ତିମାନେ କୁହନ୍ତି, ଭକ୍ତମାନେ କୁହନ୍ତି। ମନ୍ତ୍ର ଜପ କରିବା ବହୁତ ଭଲ ଉପାୟ। ମନ୍ତ୍ର ଜପ କଲେ ଆପଣଙ୍କର ଆଧ୍ୟାତ୍ମିକ ଦିଗର ମାର୍ଗ ସୁଗମ ହେଇଯିବ। ଆପଣଙ୍କର ବିଜ୍ଞାନ ମଧ୍ୟ କହୁଛି, ଅନେକ ମନ୍ତ୍ର ଜପ କରିବା ଦ୍ୱାରା, ଏମିତି ଅନେକ ମନ୍ତ୍ର ଅଛି, ଆମର କନସେନ୍ଟ୍ରେସନ୍ ଆସୁଛି ବଡ଼ିରେ, ଶରୀରରେ ଏକାଗ୍ରତା ଆସୁଛି। ଶରୀରର ଏକାଗ୍ରତା ଆସିଲେ ଲୋକର ମାନସିକ ଯେଉଁ ଆଜ୍ଞା ଚକ୍ର ଅଛି, 9ଟି ଯାକ ଚକ୍ର ମଣିଷର ଅଛି, ତାହା ମଧ୍ୟ ସ୍ଥିରୀକୃତ ହେଉଛି, ଦେହ ଠିକ୍ ରହୁଛି। ଆୟୁର୍ବେଦ ହେଉଛି ଆମ ବେଦର ଏକ ଅଙ୍ଗ। ଆୟୁର୍ବେଦକୁ ସାରା ପୃଥିବୀ ଗ୍ରହଣ କଲାଣି, ସାରା ପୃଥିବୀରେ ଯୋଗ ଦିବସ ପାଳନ କଲାଣି। କାହିଁକି? ଯୋଗ କେଉଁଠୁ ଆସିଛି? ସେଇ ଆୟୁର୍ବେଦରୁ ଆସିଛି। ସେଇ ଈଶ୍ୱରଙ୍କୁ ମଧ୍ୟ ଆମେ ଦେଖିପାରିବା କେମିତି? ଯଦି ଆମର ବିଶ୍ୱାସର ଚକ୍ଷୁ ଯେଉଁଦିନ ଆମେ ଖୋଲିଦେବା। ଆମର ପଡ଼ିଥିଲା ମନ୍ତ୍ର କଥା। ମନ୍ତ୍ର ଆପଣ ଜପ କରନ୍ତୁ, କିନ୍ତୁ ସୁନ୍ଦର ପ୍ରୟୋଗଟିଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ୍ତ୍ର ସିଦ୍ଧିପ୍ରାପ୍ତ ହେବ। ଯେଉଁ ମନ୍ତ୍ର ଆପଣ ଜପୁଛନ୍ତି, ଆପଣ ଶୈବ ଭକ୍ତ, ଶିବ ମନ୍ଦିରକୁ ଯାଆନ୍ତୁ, ଶ୍ରୀ ଶିବାୟ ନମସ୍ତୁଭ୍ୟଂ, ଓଁ ନମଃ ଶିବାୟ, ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତା। ଶଙ୍କର ଭଗବାନଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ର ଜପ କରୁଛନ୍ତି। ଆପଣ ଯେକୌଣସି ମନ୍ତ୍ର ଜପ କରୁଛନ୍ତି, ସିଦ୍ଧିପ୍ରାପ୍ତି କେମିତି ହେବେ? ସବୁବେଳେ ମନେ ରଖନ୍ତୁ, ସୁନ୍ଦର ଉପାୟ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଆପଣ ଭୋଜପତ୍ରରେ ସେଇ ମନ୍ତ୍ରଟିକୁ ଲେଖିଦେବେ, ତାହା ସିଦ୍ଧିପ୍ରାପ୍ତ ହେବ। ଆଉ ଗୋଟିଏ କଥା ଲକ୍ଷ୍ୟ ରଖିଥିବେ, ଏଇ ମନ୍ତ୍ରକୁ ଭୋଜପତ୍ରରେ ଲେଖିବା ପରେ ଆପଣ 40 ଦିନ ବସି ପଢ଼ିବେ। ଆଉ ପରନିନ୍ଦା ପରଚର୍ଚ୍ଚା କରି, ମଦ ମାଂସାଦି ଭକ୍ଷଣ କରି, ସମାଜକୁ କୁବାର୍ତ୍ତା ଦେଇ ଆପଣ ମନ୍ତ୍ର ପଢ଼ିଲେ କିଛି ଲାଭ ନାହିଁ। ସବୁବେଳେ ଏକାଗ୍ର ଚିତ୍ତରେ ମନକୁ ଆୟତ କରି, ପରନିନ୍ଦା ପରଚର୍ଚ୍ଚାରୁ ଦୂରେଇ, ଟିକେ ମଦ ମାଂସାଦି ଭୋଜନ ଠାରୁ ଦୂରେଇ, ଭୋଜପତ୍ରରେ 41 ଦିନ ଆପଣ ମନ୍ତ୍ରଟି ଲେଖିଲା ପରେ 41 ଦିନ ପଢ଼ନ୍ତୁ, ନିଶ୍ଚିତ ସେ ମନ୍ତ୍ର ସିଦ୍ଧ ହେବ। ସେ ମନ୍ତ୍ର ସିଦ୍ଧି ହେଲା ପରେ ଆପଣ ଯେଉଁ ଆରାଧ୍ୟ ଦେବତାଙ୍କର ଆରାଧନା କରୁଛନ୍ତି, ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, ଏହା ନିଃସନ୍ଦେହ। ଏହା ମଧ୍ୟ ଅନେକ ଶାସ୍ତ୍ର ପୁରାଣ ଦ୍ୱାରା ବର୍ଣ୍ଣିତ। ଅନେକ ଯୋଗୀ ମୁନି ଋଷିମାନେ ଏହା କରିବା ପାଇଁ ଆମ ଭଳି ମଣିଷମାନଙ୍କୁ ବାର୍ତ୍ତା ଦେଇଛନ୍ତି। ନିଶ୍ଚୟ କରିବେ। ଆଜିଠାରୁ ଗୋଟେ ଭୋଜପତ୍ରରେ ଗୁରୁଙ୍କର ଆଜ୍ଞା ନେଇ, ଗୁରୁଙ୍କର ଅନୁମତି ନେଇ, ଆପଣ ଗୁରୁଙ୍କ ପ୍ରଦତ୍ତ ବାର୍ତ୍ତାଟିକୁ, ମନ୍ତ୍ରଟିକୁ ଭୋଜପତ୍ରରେ ଲେଖିଦେଇ 41 ଦିନ, 41 ଡେଜ୍ ଆପଣ ଏଇ ମନ୍ତ୍ରଟିକୁ ସ୍ମରଣ କରନ୍ତୁ। ଭୋଜପତ୍ର 41 ଦିନ ରହିଗଲା ପରେ ଆପଣଙ୍କ ମନ୍ତ୍ରଟି ସିଦ୍ଧି ହେଇଯିବ। ଆପଣ ନିଶ୍ଚୟ ଆପଣଙ୍କ ଆରାଧ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କ ଆରାଧ୍ୟଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ଆପଣଙ୍କ ଜୀବନ ସୁଖମୟ ହେବ, ଅଶାନ୍ତି ଆପଣଙ୍କୁ ଛୁଇଁ ପାରିବ ନାହିଁ, ସମସ୍ୟା ଆପଣଙ୍କ ପାଖ ମାଡ଼ିବ ନାହିଁ। ସବୁବେଳେ ଖୁସିରେ ଖୁସିରେ ଜୀବନ ନିଶ୍ଚୟ ବିତିବ। ଏଇ ଖୁସିରେ ଖୁସିରେ ଆପଣମାନେ ଏଇ ମନ୍ତ୍ରକୁ ଆରାଧନା କରନ୍ତୁ ଭୋଜପତ୍ର ସହିତ ଗୁରୁଙ୍କର ଆଶୀର୍ବାଦ ନେଇ। ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।